ଯେଉଁ ପରମ୍ପରା ରହିଛି, ରଜର ଯେଉଁ ପରମ୍ପରା ରହିଛି, ରଜ ଗୀତ ବୋଲି ଦୋଳି ଖେଳି ଆଜି ପହିଲି ରଜଟାକୁ ଅତି ଧୁମଧାମରେ ପାଳନ କରିଛନ୍ତି। ଦେଖୁଛନ୍ତି, ମୋ ସହିତ ଜଣେ ଝିଅ ଅଛନ୍ତି। ଝିଅ, କନକ ନ୍ୟୁଜକୁ ସ୍ୱାଗତ। ଯେହେତୁ ଆଜି ପହିଲି ରଜ, ଏ ରଜ ଉତ୍ସବକୁ କରୋନା କଟକଣା ଭିତରେ କେମିତି ପାଳନ କରୁଛନ୍ତି?
ସବୁ ବର୍ଷ ଆମେ ଧୁମଧାମରେ ପାଳନ କରିଥାଉ। ଏ ବର୍ଷ ବହୁତ ଖରାପ ହେଇଯାଇଛି। ତଥାପି ଆମେ ଯେହେତୁ ଆମେ ସାଂସ୍କୃତିକ ଓଡ଼ିଆ ଝିଅ, ତଥାପି କରୋନା କଟକଣାରେ ବି ଆମେ ବହୁତ ରଜ ପାଳିବୁ। ଦୋଳି ବନେଇଛୁ, ପୋଡ଼ପିଠା କରୁଛୁ, ଲୁଡ଼ୁ ଖେଳୁଛୁ, ତାସ୍ ଖେଳୁଛୁ। ବାହାରକୁ ତ ବାହାରି ହେଉନି। ଏ ବର୍ଷ ତ ବି ମାର୍କେଟ ବି ବହୁତ ବନ୍ଦ। ଆମେ ଡ୍ରେସ୍ ବି କିଣିବାକୁ ଯାଇପାରୁନୁ, ଅନଲାଇନ୍ରେ ସପିଂ କରୁଛୁ।
କୋଭିଡ-19 ପ୍ରଭାବରେ ରଜ ଉତ୍ସବ ଏକ ପ୍ରକାର ଫିକା ଫିକା ରହିଛି, ଘରେ ପାଳନ କରୁଛନ୍ତି। କିନ୍ତୁ ବିଶେଷ କରି ମୋ ସହିତ ଆଉ ଜଣେ ଝିଅ ଅଛନ୍ତି। ଝିଅ, କ'ଣ କହିବେ, କିଭଳି ଭାବେ ଏଇ ଯେଉଁ ଘରେ ଯେତେବେଳେ ରଜ ଉତ୍ସବ ପାଳନ କରୁଛ, କିଭଳି ଭାବେ ସାମାଜିକ ଦୂରତା ରଖୁଛ, ମାସ୍କ ପିନ୍ଧୁଛ? ସରକାରଙ୍କର କଟକଣା ରହିଛି, ଘରେ ମାସ୍କ ପିନ୍ଧି ଉତ୍ସବ ପାଳନ କରିବ, ସେ ବାବଦରେ କ'ଣ କହିବେ?
ଏ ବର୍ଷ ଟିକେ ଫିକା ପଡ଼ିଯାଇଛି ରଜ ପର୍ବ, କିନ୍ତୁ ଫିକା ପଡ଼ିଲେ ମଧ୍ୟ ଆମେ ଘରେ ବହୁତ ଧୁମଧାମରେ ହିଁ ପାଳନ କରୁଛୁ। କାହିଁକିନା ସାହି ପଡ଼ିଶା ପିଲାମାନଙ୍କୁ ଡାକି ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବହୁତ ଧୁମଧାମରେ ହିଁ ପାଳନ କରୁଛୁ। ତ ଦୋଳି ସଜଉଛୁ, ଯଥା ଦୋଳି ସଜଉଛୁ, ତ ପୋଡ଼ପିଠା କରୁଛୁ, ତ ଛୋଟ ଛୋଟ ପିଲାଙ୍କୁ ସଜାସଜି କରିଦେଉଛୁ, ତ ବିଭିନ୍ନ ପ୍ରକାର ଖେଳ ଖେଳୁଛୁ, ତ ଯଥା ଲୁଡ଼ୁ, ତାସ୍, କ୍ୟାରମ୍, ତ ବିଭିନ୍ନ ପ୍ରକାର ଘରେ ବସି ବିଭିନ୍ନ ପ୍ରକାର ଖେଳ ପୁଚି କରୁଛୁ। ତ ଏଇଭଳି ରଜ ପର୍ବଟାକୁ ଭଲ ଭାବରେ ଧୁମଧାମରେ ପାଳନ କରୁଛୁ।
ପରମ୍ପରାକୁ ରକ୍ଷା କରିବାକୁ ଯାଇ ରଜ ଉତ୍ସବ ପାଳନ କରିଛନ୍ତି, କିନ୍ତୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ପରମ୍ପରାକୁ ବଜାୟ ରଖିବାକୁ ଯାଇ କୋଭିଡ଼ କଟକଣାର କୌଣସି ପ୍ରଭାବ ବିଶେଷ କରି ଏ ଯେଉଁ ରଜ ପର୍ବ ଉପରେ ପଡ଼ିନି। ତେଣୁ ଯାହାଫଳରେ ବହୁ ସଂଖ୍ୟାରେ ଝିଅମାନେ ଏବଂ ମହିଳାମାନେ ନିଜ ଘର ଭିତରେ ରହି ରଜ ଉତ୍ସବଟାକୁ ଧୁମଧାମ ପାଳନ କରୁଛନ୍ତି କୋଭିଡ଼ କଟକଣା ଭିତରେ। କାକଟପୁର ନିକଟସ୍ଥ ବାଜପୁର ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।